କରିକି ତ ପାହାଚ ଚଢ଼ିକି ଆସିଛୁ, ଠାକୁରଙ୍କ ପାଖକୁ ଆସିବୁ, କଷ୍ଟ କରିବୁ, ସେଇଟା କିଛି ବଡ଼ କଥା ନୁହେଁ। ତ ଭଲ ଲାଗୁଛି, ବହୁତ ଭଲ ଲାଗେ। ଏଇ ଜାଗାକୁ ଆସିଲେ ଗୋଟେ କେମିତି ମନରେ ପବିତ୍ର ଭାବ ଆସେ ଭାରି। ଆଉ ଏଠି ଆସିଛୁ, ବିଭିନ୍ନ ମାନସିକ ସେମିତି ନାହିଁ, ଛୁଆଙ୍କର ମଙ୍ଗଳ କାମନା କରିବୁ ବୋଲି ତ ଆସିଛୁ। ଆଉ ସବୁବେଳେ ମାନସିକ ରଖିଲେ ହବ କି? ଠାକୁରଙ୍କୁ ଆମେ ଡାକିବା, ଠାକୁର ତାଙ୍କ ଇଚ୍ଛା ଯାହା ପୂରଣ କରିବେ। ଆଉ ଟିକେ ସୁବିଧା ଏଠି କିଛି ନାହିଁ, ପାଣି ସୁବିଧା ନାହିଁ। ରାସ୍ତାରେ ଟିକେ ପାଣି ସୁବିଧା ଥାନ୍ତା। ଆଉ ରାସ୍ତା ବି ଠିକ ସୁବିଧା ନାହିଁ ଯେତିକି ହବା କଥା। ଆଉ ଏଠି ଏ ଜାଗାର ଯେତିକି ମାହାତ୍ମ୍ୟ ରହିଛି, ଯେତିକି ଏବେ ଏ ଜାଗାର ଆମର ପ୍ରସିଦ୍ଧି ରହିଛି ଓଡ଼ିଶାରେ, କାହିଁ କିଛି ସେ ଅନୁସାରେ ଉନ୍ନତି ଏ ଜାଗାର ହେଇନି।
ମୁଁ ଏଠି ତ ଆସିଛି ଠାକୁରଙ୍କ ଦର୍ଶନ ପାଇଁ। ଆଉ ମୋତେ ରୋଡ ମାନେ ଯୋଉ ରାସ୍ତା ମାନେ ଧକଚକ ଧକଚକ ରାସ୍ତା, ତ ରାସ୍ତାର ଯଦି ସୁବିଧା ହୁଅନ୍ତା, ଲୋକଙ୍କ ଯାତାୟାତ ସୁବିଧା ହୁଅନ୍ତା, ଭଲସେ ଆସିପାରନ୍ତେ, ଦର୍ଶନ ବି କରିପାରନ୍ତେ ଠାକୁରଙ୍କର, ସମସ୍ତେ ଆସିପାରନ୍ତେ, ତ ସେଇଟା ହେଲେ ଠିକ୍ ହୁଅନ୍ତା। ପ୍ରଥମ ଥର ପାଇଁ ଆସିଛି ସ୍ଥାନକୁ, ମୋତେ ବହୁତ ଭଲ ଲାଗିଲା ଏ ସ୍ଥାନ। ଆଉ ଭଲ ଲାଗିଲା, ସବୁ ଭଲ ଭଲ ଲାଗିଲା ସ୍ଥାନ ମୋତେ। ପରିବେଶ ବି ବହୁତ ବଢ଼ିଆ ଅଛି। ଏଠି ଲୋକ ସବୁ ଅଛନ୍ତି, ଭୋଜି ଭାତ ସବୁ ତଳେ ଅଛି କରୁଛନ୍ତି। ହଁ, ଆଉ ଟିକେ ସେଇ ଯୋଉ ରାସ୍ତା ସେଇଟା ଯଦି ଠିକ୍ କରନ୍ତେ, ଆଉ ପାଣି ଫାଣି ସୁବିଧା ସେଟା କଲେ ଠିକ୍ ହୁଅନ୍ତା।
ସପ୍ତଶଯ୍ୟା ଏକ ପର୍ଯ୍ୟଟନ ସ୍ଥଳୀ, ଆମେ ଛୁଆବେଳୁ ଦେଖି ଆସିଛୁ। ସେଠି ପୂର୍ବରୁ ବହୁତ ଜନସମାଗମ ହେଇ ଆସେ। ଆମର ଓଡ଼ିଶା ମାନଚିତ୍ରରେ ପର୍ଯ୍ୟଟନ ସ୍ଥଳୀରେ ସପ୍ତଶଯ୍ୟା ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଲାଭ କରିଥିବାରୁ ଆମେ ଗର୍ବିତ। କିନ୍ତୁ ଏଇ ଯେଉଁ ସପ୍ତଶଯ୍ୟାର ରାମଚନ୍ଦ୍ର ଠାକୁର ତାଙ୍କର ନବମୀ, ଶ୍ରୀରାମ ନବମୀ, ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ସଂଖ୍ୟା କମିଲାଣି, ଯିଏକି ଏଠି ଆମର ଜଳର ଅଭାବ, ରାସ୍ତାର ଅବସ୍ଥା ଭଲ ନାହିଁ, ଲୋକମାନଙ୍କ ସୁବିଧା ସୁଯୋଗ ସେପରି ଭଲ ଭାବେ ଆମ ଏରିଆରେ ସେଇଟା ହେଇନି। ତେଣୁକରି ମୁଁ ବର୍ତ୍ତମାନ ତ ନୂଆ ନିର୍ବାଚିତ ହେଇଛି ସରପଞ୍ଚ ହିସାବରେ, ମୁଁ ଜିଲ୍ଲା ପ୍ରଶାସନକୁ ଜଣାଇବି ଯେମିତି ଆଗକୁ ଏଇଭଳି ସୁରୁଖୁରୁରେ ଆଉ ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟଟକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳିପାରିବ। ମୁଁ ନିଶ୍ଚିନ୍ତ ଆମର ବିଡ଼ିଓଙ୍କୁ ଜଣାଇବି। ୟା ପରେ ରଜ ମହୋତ୍ସବ ଗୋଟେ ଅଛି ସପ୍ତଶଯ୍ୟାର, ସେଠି ବେଳକୁ ଯେମିତି ଆମ ପଞ୍ଚାୟତ ତରଫରୁ ଜଳଛତ୍ର ଲୋକମାନଙ୍କୁ ଦିଆହେଇପାରିବ। ଏତିକି।